ନିଆରା ଢଙ୍ଗରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଭାରତ ଓ ଚୀନ ସୀମାରେ ଶହୀଦ ହୋଇଥିବା ଭାରତର 20 ଜଣ ଯବାନଙ୍କ ଉଦ୍ଦେଶ୍ୟରେ ପବିତ୍ର ଘୋଷଯାତ୍ରା ଅବସରରେ ଚାରା ରୋପଣ କରି ଏକ ଭିନ୍ନ ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ସଚେତନ ନାଗରିକ ମଞ୍ଚ ଓ ଜେନାପୁର ଥାନା ଅଧିକାରୀ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଧର୍ମଶାଳା ଜେନାପୁର ଅଞ୍ଚଳରେ ଥିବା ସାମ୍ବାଦିକ ବନ୍ଧୁମାନେ ବୁନ୍ଦାଦେଇପୁର ନିକଟସ୍ଥ ଶହୀଦ ସ୍ତୂପଠାରେ ପହଞ୍ଚି ଶହୀଦ ହୋଇଥିବା ଯବାନଙ୍କୁ ପୁଷ୍ପାଞ୍ଜଳି ଦେଇ 20ଟି ନିମ୍ବ ଗଛ ପାଖରେ ଶହୀଦଙ୍କ ଫଟୋଚିତ୍ର ରଖି ଶହୀଦଙ୍କ ସ୍ମୃତିକୁ ସ୍ମରଣୀୟ ରଖିବା ଉଦ୍ଦେଶ୍ୟରେ ଚାରା ରୋପଣ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଚେତନ ନାଗରିକ ମଞ୍ଚର ଆବାହକ ସରୋଜ ବେହେରା, ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଓ ସ୍ଥାନୀୟ ବାସିନ୍ଦା।
ଆଜି ଯେଉଁ ଏଇ ଯେଉଁ ବୃକ୍ଷରୋପଣ କରୁଛନ୍ତି, ଏହାର ଉଦ୍ଦେଶ୍ୟଟା କ'ଣ ରହୁଛି?
ବିଶ୍ୱାସଘାତକ ସାଧି ଚାଇନା ଆମ ଯବାନମାନଙ୍କୁ ଗୁଳିରେ ନ ମାରି ପଛପଟୁ ପଥର ଏବଂ ରଡ଼ରେ ଛେଚି ଛେଚି ଯବାନମାନଙ୍କୁ ନିହତ କଲା। ଏହା ସବୁ ଭାରତୀୟମାନଙ୍କୁ ଆଘାତ ଦେଇଛି। ତେଣୁ ଭାରତୀୟ ସେନା, ଭାରତୀୟ ସୈନିକ କେବେ ହାରିପାରେ ନା। ଭାରତୀୟ ସୈନିକ ସବୁବେଳେ ଅମର ରହେ, କାହିଁକିନା ଆମେ କହୁ ବୀର ଶହୀଦ ଅମର ରହେ। ଏଇ କଥାକୁ ପ୍ରମାଣିତ କରିବା ଯାଇ ଭାରତ ଏକ ନିଆରା ବାର୍ତ୍ତା ଦେଲୁ କି ସେମାନେ ଶହୀଦ ବଞ୍ଚିବ ବୃକ୍ଷର ସ୍ମୃତିରେ। ତେଣୁ ସେମାନଙ୍କ ସ୍ମୃତିରେ ଆମେ ଲିମ୍ବ ଗଛ ଲଗେଇଲୁ, ଯାହାକି ଆଜି ପବିତ୍ର ଗୁଣ୍ଡିଚା। ତ ଆମ ସଂସ୍କୃତି ଅନୁସାରେ, ପରମ୍ପରା ଅନୁସାରେ ଏହା ହେଉଛି ଦାରୁ। ତେଣୁ ସେମାନେ ଭଗବାନ ରୂପରେ, ବୃକ୍ଷ ରୂପରେ ଆମ ପରିସରରେ ପୂଜା ପାଇବେ ଏବଂ ସୈନିକମାନଙ୍କୁ ଏହା ହେଉଛି ଆମର ସମ୍ମାନ ଏବଂ ସେମାନଙ୍କ ଉପରେ ଭଗବାନଙ୍କର କରୁଣା ଅଜାଡ଼ି ହୋଇପଡ଼ୁ। ବିଶ୍ୱାସଘାତକ ଚାଇନାର ସୈନିକମାନଙ୍କୁ ସେମାନେ ଉଚିତ ଜବାବ ଦିଅନ୍ତୁ, ସେମାନେ ଆହୁରି ସୁସ୍ଥ ରୁହନ୍ତୁ, ଆହୁରି ସବଳ ହୁଅନ୍ତୁ, ଚାଇନା ସବକ ଶିଖୁ ଏବଂ ସେମାନଙ୍କ ପରିବାର ପାଇଁ ଏହି ବୃକ୍ଷ ଏକ ବହୁତ ବଡ଼ ସୁରକ୍ଷାର ବାର୍ତ୍ତା ଦେଉ। ଏହା ହିଁ ଆମର ଏକ ଉଦ୍ଦେଶ୍ୟ ଥିଲା।
ସାର୍, ଏଇ ଯେଉଁ ଆଜି ବୃକ୍ଷରୋପଣ କରାଗଲା, ନିମ୍ବ ଗଛ ବୃକ୍ଷରୋପଣ କରାଗଲା, କ'ଣ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଆଜି ପବିତ୍ର ରଥଯାତ୍ରା। ପ୍ରଭୁ ଜଗନ୍ନାଥ ସାରା ବିଶ୍ୱରେ ପ୍ରସିଦ୍ଧ, ଯାହାକି ଆମର ଏଇ ଦାରୁ ଗଛ ଦ୍ୱାରା ହିଁ ଆମେ ତାଙ୍କୁ ତିଆରି କରାଯାଏ। ତେଣୁ ତାଙ୍କରି ପବିତ୍ର ରଥଯାତ୍ରା ଉପଲକ୍ଷେ ଏଇ ଯେଉଁ ଶହୀଦମାନେ ଭାରତର ଆମର 20 ଜଣ ଯବାନ ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତି ତାଙ୍କୁ ନ ରଖିବା ପାଇଁ, ସବୁ ଭାରତୀୟଙ୍କ ମନ ମଧ୍ୟରେ ରଖିବା ପାଇଁ, ସମସ୍ତଙ୍କ ମଧ୍ୟରେ ଆତ୍ମା ଜାଗ୍ରତ କରିବା ପାଇଁ ଏଇ ଆମେ ଏକ ନିଆରା ଢଙ୍ଗରେ ନେଇଛନ୍ତି ଯେ ଆମର ନାଗରିକ ମଞ୍ଚ, ସାମ୍ବାଦିକ ବନ୍ଧୁଗଣ ତଥା ଆମର ଯେ ବରିଷ୍ଠ ନାଗରିକ ମଞ୍ଚ ସମସ୍ତେ କିଛି ଗୋଟେ ନିଆରା ଢଙ୍ଗରେ ପାଳନ କରିଛନ୍ତି, ଯାହାକି ଏହାଦ୍ୱାରା ସମସ୍ତେ ମନେ ରଖିପାରିବେ, ଏଇ ଶହୀଦମାନଙ୍କୁ ଭୁଲିବେ। ଶହୀଦମାନଙ୍କର ଯେଉଁ ତାଙ୍କର ବଳିଦାନ କରିଛନ୍ତି, ତାଙ୍କୁ କେହି ନ ଭୁଲନ୍ତୁ। ତେଣୁ ଏଇ ଗଛ ଯେତେ ବଞ୍ଚିଥିବ, ଶହ ଶହ ବର୍ଷ ତାଙ୍କ ସମସ୍ତ ମନ ଭିତରେ ରହିଥିବେ।
ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ତ ଇଏ ସଚେତନ ନାଗରିକ ମଞ୍ଚ ଆଉ ବଣମଲ୍ଲୀ ସାହିତ୍ୟ ସଂସଦ ତରଫରୁ ଯେଉଁ ଇଏ ଭିନ୍ନ ଏକ ପ୍ରୟାସ ରଖିଛି, ଯାହା ଆମର ଚାଇନା ଇଣ୍ଡିଆର ଯେଉଁ ସୀମାରେଖାରେ ଯେଉଁ ଆମର 20 ଜଣ ଯବାନ ଶହୀଦ ହୋଇଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ସ୍ମୃତିକୁ ଚାହିଁ ଆମେ ଗୋଟିଏ ଗୋଟିଏ ଲିମ୍ବ ଗଛ ଲଗାଇଛୁ, ଯାହା ସେ 20 ଜଣଙ୍କର ସ୍ମୃତି ଉପରେ ଆମେ ତାକୁ ବଞ୍ଚେଇ ରଖିବୁ ଆଉ ତାଙ୍କ ସ୍ମୃତି ପାଇଁ ସମସ୍ତଙ୍କୁ ଗୋଟିଏ ପ୍ରେରଣା ହେବ ଯେ ଏଇ ଶହୀଦମାନଙ୍କ ସ୍ମୃତିରେ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।